ସହିତ ଆପଣ ଏଇଟା ଗୋଟେ ସିମ୍ପଲ ଟ୍ରିକ୍ କହୁଛି, ମନେ ରଖିଥିବେ। କୋଉଠି ବି ଏଇ ଟ୍ରିକ୍ ପାଇବେନି, ୟୁଟ୍ୟୁବ ସାରା ଖୋଜିଦେବେ। ମୁଁ ଆପଣଙ୍କୁ ଏଇ ଟ୍ରିକ୍ଟା କହୁଛି, ଦେଖନ୍ତୁ। କାରଣ ମ୍ୟାଥ୍ ବିନା ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମରେ ସକ୍ସେସ୍ ପାଇବେ ନାହିଁ। ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଅପକମିଂ ଓଡ଼ିଶା ପୋଲିସ ଏସ୍ଆଇ ର 933ଟି ପୋଷ୍ଟ, ରେଲୱେ ଗ୍ରୁପ୍ ଡିର ପୋଷ୍ଟ ଏବଂ OSSC CHSL post ସହିତ ଏଏସ୍ଓର ପରୀକ୍ଷା ପାଇଁ ଆପଣମାନଙ୍କୁ ମ୍ୟାଥ୍ କୋଶ୍ଚେନ୍ ହିଁ ଗୋଟେ ସିଓର ସକ୍ସେସ୍ ଆଣିଦେବ। କାରଣ ମ୍ୟାଥ୍ ବିନା ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମରେ ସକ୍ସେସ୍ ପାଇବେ ନାହିଁ। ତେଣୁକରି ଆସନ୍ତୁ ଦେଖିବା ପୂର୍ବ ବର୍ଷ କିଭଳି ଆପଣଙ୍କର କୋଶ୍ଚେନ୍ ସବୁ ଆସିଥିଲା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚେନ୍ କ'ଣ ଦେଇଛି? Which of the following fraction is less than one third? One ଥାର୍ଡ଼ରୁ କେଉଁ ଫ୍ରାକ୍ସନ୍ଟା ହେଉଛି କମ୍? ୱାନ୍ ଥାର୍ଡ଼ରୁ କମ୍ କହିଲେ ଆପଣଙ୍କର ଦେଖନ୍ତୁ, ଏଇଟା ଦେଇଛି ୱାନ୍ ଥାର୍ଡ଼, ଏଇଟା 22 ଦେଇଛି, 23 ଦେଇଛି। ଦେଖିବେ ଏଇ ତଳଟା କେଉଁଟାର? ଏଇଟା ଦେଖନ୍ତୁ, 22 23ର ଗୋଟେ ଦୁଇ ଗୁଣ ହେଉନି। 4ର 8, 4 ତିରି 12, ଦୁଇ ଗୁଣରୁ କମି ଯାଉଛି। 33ର 98, 33 ତିରି 99 ହେବା କଥା, ତିନି ଗୁଣରୁ କମି ଯାଉଛି। ତ ଏଇଟା ହେବ ଆପଣଙ୍କର ଆନ୍ସର୍ 15/46। ଆନ୍ସର୍ କ'ଣ ହେବ ପିଲେ? 15/46। ଆପଣ ଯଦି ଚେକ୍ କରିବେ, 1 3 15 46 ଏଭଳିଆ ଲେଖିଦିଅନ୍ତୁ। ଆଉ ଆପଣଙ୍କର ଏଇଟାକୁ ଏଇଟା ଗୁଣି ଦେବେ, ଏଇଠି ଲେଖିଦେବେ, ଏଇଟା ଏଇଟା ଗୁଣି ଦେଇକି ଏଇଠି ଲେଖିଦେବେ। ଦେଖିବେ ନିହାତି ଆପଣଙ୍କର ଏଇଟା ଛୋଟ ହେବ। ବୁଝିହେଲା? ନେକ୍ସଟ ଦେଖିବା କ'ଣ ଅଛି। What fraction of 2 hour is 12 second? Dash what ବଦଳରେ ଲେଖିଦେବା what fraction of 2 hour is 12 second. ଆଚ୍ଛା, ଡ୍ୟାସ୍ ଫ୍ରାକ୍ସନ୍ ଦୁଇ ବଦଳ ଲେଖିଦେଲି ଦୁଇ। ଗୋଟେ ଘଣ୍ଟା ହେଉଛି ଆପଣଙ୍କର କେତେ ସେକେଣ୍ଡ? 3600 ସେକେଣ୍ଡ ଇକ୍ୱାଲ୍ ଟୁ 12। କାଟିଦେବେ ସିଧା, 200 ହେଉଛି 12, ଛଅରେ କାଟିଲେ 636। ଏପଟରେ ଅଛି 600, ସେପଟରେ କିଛି ନାହିଁ। ହେବ 1/600। ଆନ୍ସର୍ ହେବ କ'ଣ ପିଲେ? 1/600। ଆପଣଙ୍କୁ ଯଦି କୋଶ୍ଚିନ୍ ଗୋଟେ ସ୍ପିଡ୍ ସଲ୍ଭ ହେଇଯାଉଛି, ତ ଆପଣ ନିହାତି ଆକୁ ସ୍ଲୋରେ ଆପଣ ୟୁଟ୍ୟୁବରେ ସେଟିଂ କରି 0.75ରେ ଆପଣ ଦେଖିପାରିବେ। ନେକ୍ସଟ ଦେଖିବା କ'ଣ ଅଛି। If the income of Amar is more than that of Samar by 25%, then by how much percentage of Samar's income is less than that of Amar? ମାନେ ଗୋଟେ ଦେଇଛି 25% ଅଧିକା। ଆପଣଙ୍କର ଆନ୍ସର୍ ପ୍ରାୟ ଯେଉଁମାନେ ମ୍ୟାଥ୍ ଜାଣିନଥିବେ, ସେମାନେ କହିବେ ଜଣକ ଜଣେ ଠାରୁ 25% ଅଧିକା ଅଛି ମାନେ ଆଉ ଜଣଟା 25% କମ୍ ହେବ। କିନ୍ତୁ ଏଇଟା ହେବ ଆନ୍ସର୍ ଭୁଲ। ତା ପାଇଁ ଦୁଇଟା ସୂତ୍ର ଅଛି ବୋଲେ, ଗୋଟେ ହେଉଛି 100 R by 100 plus R, ଆଉ ଗୋଟେ ଅଛି 100 R by 100 minus R। ଯଦି ମୋର୍ ଦେଇଦେଇଥିବ ଆଗେ, ଆପଣ ଏଇ ପ୍ଲସ୍ ସୂତ୍ରଟାକୁ ଆପ୍ଲାଏ କରିବେ। କ'ଣ ଲେଖିବେ? 100 ଇଣ୍ଟୁ 25 ବାଇ ପ୍ଲସ୍ ସୂତ୍ର ମାନେ 100 ପ୍ଲସ୍ 25 ହେବ 125। 25 ପଞ୍ଚା ହେଉଛି 125, ପାଞ୍ଚରେ କାଟିଲେ ହେବ 20। ଆନ୍ସର୍ ହେବ କେତେ? 20। ନେକ୍ସଟ ଦେଖିବା କ'ଣ ଅଛି। The average age of a family of five person is 20 years. ପାଞ୍ଚ ଜଣଙ୍କର ଆଭରେଜ ହେଉଛି କେତେ? 20 ବର୍ଷ। The youngest member is 8 years old. ଗୋଟେ ଛୋଟ ଛୁଆ ତାଙ୍କ ଭିତରେ ଅଛି, ତାର ହେଉଛି ବୟସ କେତେ? 8 ବର୍ଷ। What was the average age of the family at the birth time of the youngest member? Youngest ମେମ୍ବରର ମାନେ ଆପଣଙ୍କର ତାର ଜନ୍ମ ସମୟ ଭିତରେ, ଜନ୍ମ ବେଳେ ତାଙ୍କର ମାନେ ଆଭରେଜ ଏଜ୍ଟା କେତେ ଥିଲା? ୟଙ୍ଗେଷ୍ଟ ଏଜ୍ ଜନ୍ମ ମାନେ ସମସ୍ତେ 8 8 ବର୍ଷ ମାଇନସ୍ ହେଇଯିବେ। ବର୍ତ୍ତମାନ ଯଦି ଗୋଟେ ତାଙ୍କର ଆଭରେଜ ଏଜ୍ଟା ଅଛି 20, 8 ବର୍ଷ ପୂର୍ବରୁ ତାଙ୍କର ଆଭରେଜ ଏଜ୍ଟା କେତେ ଥିବ? 12। ଆନ୍ସର୍ ହେବ କ'ଣ ପିଲେ? 12। ନେକ୍ସଟ ଦେଖିବା କ'ଣ ଅଛି। The average of six number is 12. If each number is increased by 2, then new average is କେତେ? ସମସ୍ତେ ଯଦି ଦୁଇ ଦୁଇ ବଢ଼ିଯିବେ, ଆଭରେଜ ହେଇଯିବ 12 ପ୍ଲସ୍ 2 ହେଇଯିବ କେତେ? 14। ଯଦି ଦୁଇ ଦୁଇ ଗୁଣ ହେଇଯାଇଥାନ୍ତେ, ତାହେଲେ ଲେଖିଥାନ୍ତେ 24। ଆନ୍ସର୍ ହେବ କେତେ? 14, ଅପସନ୍ ସି। ନେକ୍ସଟ ଦେଖିବା କ'ଣ ଅଛି। The ratio of Mona's and Priya's present age is 9:10. After 4 years, the ratio, ration ଲେଖାଯାଏ, ଏଟା ହେବ ratio of their present ages become 11:12. ତା 4 ବର୍ଷ ପରେ ହେଇଯିବ। ଦେଖିବା କେମିତି ଏଟାକୁ ସଲ୍ଭ କରିବା। ତାହେଲେ 9x plus 4 by 10x plus 4 equal to 11/12। ଆକୁ ସଲ୍ଭ କରିବା କେମିତି? ଗୁଣ ଦେବା ଏଇଟାରେ ଏଇଟା କେତେ ହେବ? 110 ଏକ୍ସ ପ୍ଲସ୍ 40 44 is equal to, ଏଇଟା ଗୁଣା ହେବ ୟା ସହିତ, 12 ନଅ କେତେ? 108 ଏକ୍ସ ପ୍ଲସ୍ 12 ଚଉ 48।
ଫେଡ଼ିଦେଲେ 2, ୟାକୁ ଫେଡ଼ିଦେଲେ ଏ ରହିଲା 4। ତା 2x equal to 4, x ସମାନ କେତେ ବାହାରିବ? 2। କାହାର ପଚାରିଥିଲା? ମୋନାର ପ୍ରେଜେଣ୍ଟ ଏଜ୍। ମୋନା ଆଗେ ଥିଲା, ପ୍ରିୟା ପଛରେ ଥିଲା। ଏଇଟା 9, 9ର ପ୍ରେଜେଣ୍ଟ ଏଜ୍ ହେବ, 9 ଦୁନେ ହେଉଛି 18। ଆନ୍ସର୍ ହେବ 18। ନେକ୍ସଟ ଦେଖିବା କ'ଣ ଅଛି। The difference between the greatest number of the five digits and smallest number of the five digits obtained by using, ଏଇ ନମ୍ବରକୁ ୟୁଜ୍ କରିବେ, ବଟ୍ ଥରେ ଥରେ ୟୁଜ୍ ହେଉଥିବ। ସବୁଠାରୁ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟାର ବିୟୋଗ। ବଡ଼ ସଂଖ୍ୟାଟା କେତେ ହେବ? 43210, ଏଇଟା ହେବ ବଡ଼ ସଂଖ୍ୟା। ସାନ ସଂଖ୍ୟା ଜିରୋ ଲଗେଇବେନି, ଆଗେ ଏକ ଷ୍ଟାର୍ଟ କରିବେ। 10234, ଏଇ ଦୁଇଟା ମାଇନସ୍ କରିଦେବେ, ଯାହା ହେବ ଉତ୍ତର ହେଉଛି ସେଇଟା। 10ରୁ 4 ଗଲା 6 ଆପଣଙ୍କର, ଏଟା ହେଉଛି 10ରୁ 3 ଗଲା ହେଉଛି 7, 11 2 ହେଉଛି 9, 2 କି 2, 4 3 1 ଗଲା ହେଉଛି 3, 3 3 2 9 7 6, 3 2 9 7 6, ଅପସନ୍ 1 ଅଛି। ନେକ୍ସଟ ଦେଖିବା କ'ଣ ଅଛି। A certain number when multiplied by 13, the product consists entirely of fives. ମାନେ 13 ଦ୍ୱାରା ଗୁଣି ଦେଲେ ଏଇ ଗୋଟେ ସଂଖ୍ୟା ଭିତରୁ ସେଇଟା ସମୁଦାୟ 5 5 5 5 ହେଇଯିବ। ତ ଆମେ କ'ଣ କରିବା? ହରିଦେବା। 5 5 5 5 5କୁ 13 ହରିଦେବା। ହରିଦେଲେ ଆନ୍ସର୍ ବାହାରି ପଡ଼ିବ। 13 ଚଉ 52, ବଳିଲା କେତେ? 3, 35, 33 39 ହେବ କଥା। 13 ଦୁନ ହେଉଛି 26, 15ରୁ 6 ଗଲା କେତେ? 9, 5, 13 ସତା 91, ବଳିଲା 4, 91, ବଳିଲା କେତେ? 4 5 33 39, 39, 15 9 ଗଲା ହେଉଛି 6, 5 13 ପଞ୍ଚା ହେଉଛି 65। ତ ଏଇଟା ହେବ ଆନ୍ସର୍ 42735, ଅପସନ୍ 1 ହେବ, ଏ ହେବ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। A number when added to itself 14 times, ସେଇ ତା ସଂଖ୍ୟା ଦ୍ୱାରା ତାର 14 ଗୁଣକୁ ମିଶା ହେବ, then give 75 as a result. ତାହେଲେ ଏଇଟା ହେବ କେତେ? 75। 15 ଏକ୍ସଟା ହେବ 75, ଏକ୍ସ ସମାନ କେତେ ହେବ? 75 ବାଇ 15, 15 ପଞ୍ଚା ହେଉଛି 75, ଏକ୍ସ ବାହାରିଲା 5। ଦ ନମ୍ବର ହେଉଛି କେତେ? 5। ଆନ୍ସର୍ ହେଉଛି 5। ନେକ୍ସଟ ଦେଖିବା କ'ଣ ଅଛି। The least number which when divided by 9, 12, 16 and 13 leaves each case of remainder ହେଉଛି 3। ତାର ୟାର ଲସାଗୁ ବାହାର କରିଦେଇ 3 ମିଶାଇ ଦେବା। 9, 12, 16, 30, ୟାର ଲସାଗୁ ବାହାରିବ, 3 ପଡ଼ିବ, 3 3 9, 3 ଚଉ 12, 16, 3 ଦଶ ହେଉଛି 30, 2 ପକେଇବା, 3 2 ଦୁନେ 4, 2 ଅଷ୍ଟା 16, 2 ପଞ୍ଚା 10, 2 ପକେଇବା, 2 3 କି 3 ଓହ୍ଲେଇବ, 2 କେ 2, ଆଉ ଲେଖିବିନି, 2 ଚଉଟା 8, 5କୁ 5, ଆଉ କିଛି ନାହିଁ। ଏଠି ଦେଖିଦେବା, 5 ହେଉଛି 20, ଏଇ ଯେଉଁ 3 3 ଗୁଣେ 9, 9 ଚଉଚ 36, 36 20, 36 20, 36 ଦୁନେ ହେଉଛି 72, ଗୋଟେ ଶୂନ ନା 720 ହେଲା ତାର ଲସାଗୁ। ତାର ହର ଆମର କ'ଣ ଭାଗଶେଷ ଦରକାର 3, ରିମାଇଣ୍ଡର। ତାହେଲେ ମିଶାଇ ଦେବା କେତେ? 3, 723। ଆନ୍ସର୍ ହେବ 723। ନେକ୍ସଟ ଦେଖିବା କ'ଣ ଅଛି। ଏଟାକୁ ଆଡ଼୍ କରିବା ପାଇଁ ପିଲେ କହିଛି। ଆଡ଼୍ କରିବା କଲେ ଏଇ ଯେଉଁ ଦଶମିକ ବିନ୍ଦୁଟାକୁ ସବୁ ଗୋଟେ ସମାନରେ ରଖିବା। 6 6 6 6.6, ଏଟା ହେଉଛି ତିନିଟା 6 .6, ଦୁଇଟା 6, 6 6.66 6 ପଏଣ୍ଟ, ଏଇଟା ଲେଖିଦେଲେ ତିନିଟା ସରିଗଲା 3 ନମ୍ବରଟା। 4 ନମ୍ବରଟା 6.66, ଏଟା ହେଉଛି .66। ମିଶାଇବା, 6 ତିରି 18, 8 ନେଲା 1, 6 ପଞ୍ଚା 30, 1 31, 1 ନେଲା ହେଉଛି 3, 6 6 24, 25 26 27, 7 ନେଲା 2, 6 ତିରି 18, 19 20, 0 ନେଲା 2, 6 ଦିନ 12, 13 14, 4 ନେଲା 1, 6 1 6 1 7, 7407.18, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। ଆମେ କ୍ୱିକଲି ସଲ୍ଭ କରୁଛନ୍ତି, ଆପଣ ଯାହାକୁ ସ୍ପିଡି ଲାଗୁଛି ୟାକୁ ସ୍ଲୋ କରି 0.75ରେ ଦେଖନ୍ତୁ, ବୁଝିପାରିବେ। One third of Rahul's mark in math exceed half of its mark in social studies by 30. ତାହେଲେ ତାର ମ୍ୟାଥର ୱାନ୍ ଥାର୍ଡ଼ ମାର୍କ, ମ୍ୟାଥ ମାର୍କଟା ଆମେ ନେଇଯିବା 3x, ତାହେଲେ ତାର ଏକ୍ସ ହେବ, ଏକ୍ସିଡ୍ କରିଛି ମାନେ ବଢ଼ିଛି, half of his mark in social studies by 30. Social ଷ୍ଟଡିଜ୍ର ନେଇଯିବା ତାର ଫୁଲ୍ ମାର୍କଟାକୁ 2y, ତାର ହାଫ୍ଟା କେତେ ହେବ? ୱାଇ। ତାହେଲେ ଏକ୍ସ ମାଇନସ୍ ୱାଇ ହେବ କେତେ? 30। If he get 240 marks in two subjects, ଦୁଇଟା ସବଜେକ୍ଟ ମିଶିକି ସେ 240 ମାର୍କ ପାଇଛି। ୟାର ତାହେଲେ 3x plus 2x equal to କେତେ? 3x plus 2x is equal to ଆପଣଙ୍କର ହେଉଛି କେତେ ଦେଇଛି? 240। His mark ହେଉଛି ସୋସିଆଲ ଷ୍ଟଡିଜରେ କେତେ ପଚାରିଛି। ତାହେଲେ ଏଇଠି କ'ଣ କରିବେ? ଆପଣଙ୍କର ଏକ୍ସ ମାଇନସ୍ ୱାଇ ଦେଇଛି 30। ତାହେଲେ ୟାକୁ ସମୀକରଣ ସମାଧାନ କରିଦେବେ। ଏକ୍ସ ବଦଳ ଲେଖିଦେବେ 30 ପ୍ଲସ୍ ୱାଇ, ଏଇଠି ଲେଖିଦେବେ 30 ପ୍ଲସ୍ ୱାଇ। ଆଉ ଏକୁ ଯଦି ବ୍ରାକେଟରେ ଗୁଣନ କରିବେ, ଏଇଟା ହେଇଯିବ 90 plus 3y plus 2x is equal to ଦୁଇ, ସରି, ଏଇଟା ହେଉଛି ୱାଇ ଆପଣଙ୍କର, plus 2y equal to ହେଉଛି 240। ତାହେଲେ ଏଇଟା ହେଇଯିବ 5y, ଆଉ 90 ଏଇଟା ମାଇନସ୍ ହେଇଗଲେ କେତେ ହେବ? 150। 5y equal to 150, ତାହେଲେ ୱାଇ କେତେ ହେବ? 30। ୱାଇ 30 ହେଲା। ଆମେ ସୋସିଆଲ ଷ୍ଟଡିଟା ୱାଇ ନେଇ ନେଇଥିଲେ, ଏଇଟା ନେଇଥିଲେ 2y, ସେଟା ହେବ କେତେ? 60। ଆନ୍ସର୍ ହେବ 60। ନେକ୍ସଟ ଦେଖିବା କ'ଣ ଅଛି। Some men promised to do a job in 18 days. କିଛି ଲୋକ ପ୍ରମିଜ କରିଥିଲେ 18 ଦିନରେ କରିବା ପାଇଁ, but six of them become absent. ଛଅ ଜଣ ଆବସେଣ୍ଟ ରହିଲେ। The remaining did the job in 20 days. 20 ଦିନରେ କଲେ। The original number of men ହେଉଛି କେତେ ଦିନରେ ପଚାରିଥିଲା। ଆଚ୍ଛା, ଦେଖିବା ଆମେ ଏଟାକୁ କେମିତି ସଲ୍ଭ କରିବା। ତାହେଲେ ଅରିଜିନାଲ ନମ୍ବର ହେଉଛି ମ୍ୟାନ୍ ଧର ଏକ୍ସ ଥିଲେ, ସେ 18 ଦିନରେ କାମ କରିଥିଲେ। ମନେକର ଟୋଟାଲ କାମଟା ହେଉଛି 18 ଏକ୍ସ। ଆଉ ଇଏ ଆବସେଣ୍ଟ ହେଇଗଲେ ଛଅ ଜଣ। ଆବସେଣ୍ଟ ହେଇଗଲା ପରେ ଛଅ ଜଣ କେତେ ରହିଲେ ଆଉ? ତାହେଲେ ଏକ୍ସ ମାଇନସ୍ 6 ହେଲା। ବର୍ତ୍ତମାନ ହେଇଗଲେ ଛଅ ଜଣ left the job in 20 ଡେଜ୍ରେ ସେମାନେ ସାରିଛନ୍ତି। ତାହେଲେ ଏଇଠୁ ଏକ୍ସ ମାଇନସ୍ 6 ଏଇଟା 20 ଡେଜ୍ରେ କରୁଛନ୍ତି। ଏଠି ତାହେଲେ ଟୋଟାଲ କାମ କେତେ ହେବ? ତାହେଲେ ଏଇଟା ଗୁଣନ ଏଇଟା ଗୁଣିଦେବେ, ଟୋଟାଲ କାମ ହେବ କେତେ? 20 ଏକ୍ସ ମାଇନସ୍ 120। ଏଇ ଦୁଇଟା ହେଉଛି ସମାନ। ତାହେଲେ 18 ଏକ୍ସ ଇକ୍ୱାଲ୍ ଟୁ 20 ଏକ୍ସ ମାଇନସ୍ 120। ଫେଡ଼ିଦେଲେ କେତେ ହେବ? 2 ଏକ୍ସ ଇକ୍ୱାଲ୍ ଟୁ 120, ଏକ୍ସ ସମାନ କେତେ ହେବ? 60। ନେକ୍ସଟ ଦେଖିବା କ'ଣ ଅଛି। A garrison of 70 men has provision for 20 weeks. ମାନେ 700 ମେନ୍ ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା କେତେ? 20 ସପ୍ତାହର। ତାହେଲେ ଟୋଟାଲ କେତେ ଥିଲା? 700 ଗୁଣନ 20। If at the end of the 4 weeks they are reinforced by 7, ମାନେ 4 ସପ୍ତାହ ପରେ ଆଉ 700 ଜଣ ନୂଆ ଆସିଛନ୍ତି, ରେନଫୋର୍ସ ହେଇଛନ୍ତି, ତାହେଲେ how long will the provision last? 4 ସପ୍ତାହ ପରେ ତାହେଲେ କେତେ ସରିଯାଇଛି ତାଙ୍କର? 700 ଇଣ୍ଟୁ 4। ଆଉ ବଳିଲା କେତେ? 700 ଇଣ୍ଟୁ 20ରୁ 700 ଇଣ୍ଟୁ 4 ଗଲା, 700 ଇଣ୍ଟୁ 16। ତାହେଲେ ସେ ବର୍ତ୍ତମାନ ସେଟା କେତେ ଜଣ ଅଛନ୍ତି? 1400। ଆଗରୁ ସେ ହେଲେ 7, ଇଏ ହେଲେ 700। ତାହେଲେ ଟୋଟାଲ କେତେ ଦିନ ଯିବ? ହରଣ ଡିଭାଇଡେଡ଼ ବାଇ କରିଦେବା 1400। 7 ଦୁନ ହେଉଛି 1400, ଏଇଟା କାଟିଦେଲେ 8, 8 ୱିକ୍ ପର୍ଯ୍ୟନ୍ତ ଯିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଦେଇଛି ପିଲେ, during one year of population of a town increased by 5%. ଗୋଟେ ବର୍ଷରେ 5% ଇନକ୍ରିଜ୍ ହେଉଛି। During the next year it decreased by 5%. ଗୋଟେ ବର୍ଷ 5% ବଢ଼ୁଛି, ଗୋଟେ ବର୍ଷ 5% କମୁଛି। If at the end of the second year the population was 35,112, 35,112, what was its age, what was it at the beginning of the first year? First ବର୍ଷର ବିଗିନିଂରେ କେତେ ଥିଲା? ତାହେଲେ ମନେକର ବିଗିନିଂରେ ଥିଲା ଏକ୍ସ, ଏକ୍ସ ଇଣ୍ଟୁ ଫାଷ୍ଟ ବର୍ଷ ବଢ଼ିଛି 5% ମାନେ 105 ବାଇ 100 ଲେଖିବେ। ତାପର ବର୍ଷ କମିଛି 5%, ତାହେଲେ 95 ବାଇ 100 ଲେଖିବେ, is equal to କେତେ? 35,112। ଦେଖିବା ଏଇଟା କେମିତି ସଲ୍ଭ କରିବା। ଏଇଟା ଖାଲି ହରଣଟା ଅଛି, ଆପଣ ଏଟାକୁ ସଲ୍ଭ କରିଦେବେ। ଦେଖିବା ତାପରେ ଆପଣ କ'ଣ କରିବେ? ବର୍ତ୍ତମାନ ଏଠି କାଟିବା। 20ରେ କାଟିଲେ କେତେ ହେବ? ନା ସରି, 5ରେ କାଟିଲେ 5 ଦୁନେ 10, 5 କେ 5, 5ରେ କାଟିଲେ 20। ଏଇଟା 5ରେ କାଟିଲେ କେତେ ହେବ? 14, ନା ସରି, ମୁଁ 14, 19 ହେବ। ଏଇଟା ଆପଣ 5ରେ କାଟିଲେ କେତେ ହେବ? 20। କାଟିବା, 21 ଅଛି, ମୁଁ କାଟୁଛି। 21ରେ କାଟିଲେ ହେବ 3 ସତା 21 ବା 7 ତିରି 21, 7ରେ ଏଇଟା କାଟିବା 35, ବଳିବ 1, ଗୋଟେ ଶୂନ ବସେଇବେ। 7 କେ 7, 4 1 11, 742। ଆପଣ ହରଣଟା ଦେଖିକି କରିବେ, ଏଇଟା ମୌଖିକ ଯିଏ ସଲ୍ଭ କରିପାରୁଛନ୍ତି ଭଲ ଅଛି। ତାପରେ 3 କାଟିବା, 3 କେ 3, 2 ହେଉଛି 5, 318, 19 20, ଆପଣଙ୍କର 3 ସତା 21, 3 ଦୁନେ 6, 1672 ଅଛି। ଡିଭାଇଡେଡ଼ ବାଇ କେତେ କରିବେ? 19। 1672କୁ 19ରେ ହରିବେ, ତାହେଲେ କେତେ ହେବ ଏଇଟା? 1672 ଡିଭାଇଡେଡ଼ ବାଇ ହେଉଛି 19, କେତେ ହେବ? 19 ଅଷ୍ଟା, 19 ଅଷ୍ଟା ଆପଣଙ୍କର 152, 7 2 ଗଲା 5, 152 ହେଇଗଲା। 19 ଅଷ୍ଟା 88, 88ରେ ଆପଣଙ୍କର 400 ଗୁଣି ଦେବେ। 88ରେ 400 ଗୁଣିଲେ କେତେ ହେବ? 88ରେ 4 ଗୁଣି ଦିଅନ୍ତୁ, 4 ଅଷ୍ଟା ହେଉଛି 32, 2 ନେଲା 3, 4 ଅଷ୍ଟା 32, 33, 34, 35, ଆଉ ଦୁଇଟା ଶୂନ ବସାଇ ଦେବେ, 35,200। ଏଇଟା ଖାଲି ଗୁଣନ ହରଣ ଅଛି। ଆପଣଙ୍କୁ ମୁଁ ଏଇଭଳିଆ ସଲ୍ଭ କରିଦେଲି, ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେ ଅନୁସାରେ ସଲ୍ଭ କରିବେ। ନେକ୍ସଟ ଦେଖିବା କ'ଣ ଅଛି। If the cost price of 20 article is equal to selling price of 25 article, ଏଇଭଳିଆ ଯେତେବେଳେ ଥିବ ପିଲେ, କଷ୍ଟ ପ୍ରାଇସ୍ ପାଖରେ ଯେଉଁଟା ଥିବ ସେଇଟା ହେଉଛି SP। ତାହେଲେ SP ହେବ କେତେ? 20। ବିକିଛି 20ରେ, କିଣିଛି ହେଉଛି କେତେ? 25ର। ତେଣୁ ଏଠି କ'ଣ ହେଇଛି ଆପଣଙ୍କର? କିଣା 25, ବିକ୍ରି 20, ଏଠି ଲସ୍ ହେଇଛି। ଏଇ ଦୁଇଟା ଭିତରୁ ଗୋଟା ଗୋଟେ ଆନ୍ସର୍ ହେବ। କେତେ ଲସ୍ ହେଇଛି? 5। କିଣା ମୂଲ୍ୟ ସବୁବେଳେ ତଳ ରହିବ। 25 ଇଣ୍ଟୁ 100, 5 ପଞ୍ଚା ହେଉଛି 25, 5ରେ କାଟିଲେ 20, ଆନ୍ସର୍ ହେବ 20% ଲସ୍, ଅପସନ୍ ଏ। ନେକ୍ସଟ ଦେଖିବା କ'ଣ ଅଛି। A can do a piece of work in 12 days. ତାହେଲେ 1 by A equal to 1 by 12, and with the help of his son he is able to do it 8 days. ତା ପୁଅ ସେ ମିଶିଲେ ସେଟାକୁ ସେ 8 ଦିନରେ କରିପାରୁଛନ୍ତି। 1 by A plus 1 by son ବଦଳରେ ଲେଖିଦେଲି S is equal to 1 by 8. How many days will the son alone? Son alone କଥା ପଚାରିଛି। ତାହେଲେ ଏଇ ଦୁଇଟା ମିଶିକି 1 ବାଇ 8, ଏ କେବଳ ହେଉଛି 1 ବାଇ 12। ତାହେଲେ 1 ବାଇ ଏସ୍ କେତେ ହେବ? 1 ବାଇ 8 ମାଇନସ୍ 1 ବାଇ 12, ଲସାଗୁ ଯିବ 24, 8 ତିରି 24, 12 ଦୁନେ 24, 1 ବାଇ 24। ତ ଏସ୍ ହେବ କେତେ? 24। ନେକ୍ସଟ ଦେଖିବା କ'ଣ ଅଛି। In what ratio must be water be mixed with the milk so as to gain 35%? ଯଦି ୱାଟର ସବୁବେଳେ ମିଶୁଥିବ ମିଲ୍କ ସହିତ, ଆପଣ ଏଇଟା ଗୋଟେ ସିମ୍ପଲ୍ ଟ୍ରିକ୍ କହୁଛି, ମନେ ରଖିଥିବେ, କେଉଁଠି ବି ଏଇ ଟ୍ରିକ୍ ପାଇବେନି, ୟୁଟ୍ୟୁବ୍ ସାରା ଖୋଜିଦେବେ। ମୁଁ ଆପଣଙ୍କୁ ଏଇ ଟ୍ରିକ୍ଟା କହୁଛି, ଦେଖନ୍ତୁ। ସବୁବେଳେ କ'ଣ କରିବେ? 35 ବାଇ 100 ଲେଖିଦେବେ। 5ରେ କାଟିଲେ 5 ସତା 35, 5ରେ କାଟିଲେ କେତେ ହେଲା? 20। ଡାଇରେକ୍ଟ ଆନ୍ସର୍ ଲେଖିବେ 7:20। ନେକ୍ସଟ ଦେଖିବା କ'ଣ ଅଛି। The average salary per head of the entire staff of an office including officers 80. Total staffଙ୍କର average ହେଉଛି 80। Average salary of the officer ଦେଇଛି 480 and of the clerk ହେଉଛି 60। Clerk ମାନଙ୍କର 60। Given the that of number officer ଦେଇଦେଇଛି ହେଉଛି 15। ତାହେଲେ ଅଫିସର ସମଟା କେତେ ହେବ? ଅଫିସର ଆଭରେଜ ଦେଇଦେଇଛି 480, ସମ୍ ଦେଇଦେଇଛି 15। ତାହେଲେ ଅଫିସର ସମଟା କେତେ ହେବ? 480 ଇଣ୍ଟୁ 15। ତାପରେ ଆପଣଙ୍କର ସେ କହିଛି କ୍ଲର୍କ ସଂଖ୍ୟା କେତେ? କ୍ଲର୍କଙ୍କର ଆଭରେଜ ଦେଇଦେଇଛି, କ୍ଲର୍କ ସଂଖ୍ୟା ଆମେ ନେଇଗଲେ ଧରେ ଏକ୍ସ। ତାହେଲେ କ୍ଲର୍କର ସମଟା କେତେ ହେବ? 60 ଇଣ୍ଟୁ ଏକ୍ସ। ଏଇ ଦୁଇଟା ସମ୍ ମିଶିଲେ ଟୋଟାଲ ସମ୍ ହେବ। ତାହେଲେ 480 into 15 plus 60 into X equal to total sum. Total ସଂଖ୍ୟା କେତେ? ଇଏ ହେଲେ ଆପଣଙ୍କର ସଂଖ୍ୟା ଆମର ଦେଇଥିଲା 15, ସେ ନେଇଥିଲେ ଏକ୍ସ। 15 ପ୍ଲସ୍ ଏକ୍ସ ଇଣ୍ଟୁ 80। କାଟିବା, କାଟିବା, ଦେଖିବା କେମିତି ସଲ୍ଭ କରିବା ଏଇଟାକୁ। କାଟିବା, ଏଇଟା କେମିତି ସଲ୍ଭ କରିବା? ଆମେ 20ରେ ଫାଷ୍ଟ କାଟିଦେବା। 20 ତିରି 60, 20ରେ କାଟିଦେଲେ 20 ଚଉ 80, 20ରେ କାଟିଦେଲେ ଏଇଟା କେତେ ହେବ? 24। ଆଉ କିଛି ନାହିଁ। 15 24 ଗୁଣି ଦେଲେ ଏଇଟା କେତେ ହେବ? 360। ଏଇଟା ଆପଣଙ୍କର ଆନ୍ସର୍ ପ୍ଲସ୍ ଦେଇଛି, ଏଇଟା 3x, ଏଇଟା ହେଇଯିବ କେତେ? 15 ଚଉ 60 ପ୍ଲସ୍ 4x। ଫିଡ଼ିଦେବା। ତାହେଲେ ଏଇଟା 3x 4x ଅଛି, ଏଇଟା ରହିବ ଏକ୍ସ, 60 ଫିଡ଼ିଦେବେ, ଏଇଟା ରହିଲା 300। ଆନ୍ସର୍ ହେବ ଏକ୍ସ ଇକ୍ୱାଲ୍ ଟୁ 300। ନେକ୍ସଟ ଦେଖିବା କ'ଣ ଅଛି। ABC invested 5000 in a, ମାନେ ABC invested ₹5000 in the ratio of 3 8 14। ତାହେଲେ ଏ ବି ସି ର ରେସିଓ ସେ ଏଇ ଅନୁସାରେ ଇନଭେଷ୍ଟ କରିଛନ୍ତି। What to should be the profit of B if the total profit ହେଉଛି 2500? ଏଇଟା ଛାଡ଼ନ୍ତୁ, ଇନଭେଷ୍ଟମେଣ୍ଟ ଆମାଉଣ୍ଟ ସମାନ ଅଛି, ଏକୁ ଦେଖିବାନି। ଯେଉଁ ଅନୁସାରେ ସେମାନେ ଇନଭେଷ୍ଟ କରିଛନ୍ତି, ସେଇ ଅନୁସାରେ ପଇସା ନେବେ। ତାହେଲେ 2500 ଡିଭାଇଡେଡ଼ ବାଇ 8, 3 11, 11, ଇଏ 15 ମିଶିଲା କେତେ ହେଲା? 25। ତାହେଲେ କାହା କଥା ପଚାରିଛି? ବିର ସେୟାର। ବିଟା ମଝିରେ ଅଛି, ଇଣ୍ଟୁ 8। 25 କଟିଗଲା, 100 ଇଣ୍ଟୁ 8 ହେଲା କେତେ? 800। ଆନ୍ସର୍ ହେବ 800। ଏଇଠି ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ ଆଉ ବହୁତ କମ୍ ସମୟ ଭିତରେ ଆମେ ଡିସ୍କସନ୍ କଲେ। ଆପଣଙ୍କୁ ଯଦି ସ୍ପିଡ଼ି ଲାଗୁଛି ଭିଡ଼ିଓଟା, ତାହେଲେ ଆପଣ ନିହାତି ଏହାକୁ ମାନେ ସ୍ଲୋ କରି ଦେଖନ୍ତୁ 0.75ରେ। ଆପଣ ନିହାତି ଏଇଟା ବୁଝିପାରିବେ। ମ୍ୟାଥକୁ ଥରେ ନୁହେଁ, 5 ଥର ପ୍ରାକ୍ଟିସ୍ କରନ୍ତୁ, ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଆଉ ଆପଣ ଚ୍ୟାନେଲଟି ଯଦି ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।